ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବରଦସ୍ତ ଆପ୍ଲିକେସନର ରିଭ୍ୟୁ। ଏହି ଆପ୍ଲିକେସନଟି ଆପଣଙ୍କୁ ବହୁତ ସାରା ସାହାଯ୍ୟ କରିବ ଯଦି ଆପଣ ହ୍ୱାଟ୍ସଆପ୍ରେ କାହା ସହିତ ନିଜର ଗାର୍ଲଫ୍ରେଣ୍ଡ ହେଉ, ନିଜର ଫ୍ରେଣ୍ଡ ହେଉ, ନିଜର କେହି ଜଣେ ପର୍ସନାଲ ବ୍ୟକ୍ତି ସହିତ ଚାଟ୍ କରୁଛନ୍ତି ଆଉ ଆପଣଙ୍କର ସାଙ୍ଗମାନେ ଆପଣଙ୍କର ଫୋନ୍ ମାଗି ନେଇ ଯାଉଛନ୍ତି ଆଉ ସେ ହ୍ୱାଟ୍ସଆପ୍ ଖୋଲିକି ଦେଖୁଛନ୍ତି, କିନ୍ତୁ ସେଇ ପର୍ଟିକୁଲାର ପର୍ସନର କିମ୍ବା କୌଣସି ଗ୍ରୁପ୍ର ଚାଟ୍କୁ ସେ କେବେ ଦେଖିପାରିବେ ନାହିଁ। ଯଦି ସେମାନେ ଓପନ୍ କରିବାକୁ ଚେଷ୍ଟା କରିବେ ତେବେ ସେଥିରେ ଲକ୍ ଲାଗିଥିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ହ୍ୱାଟ୍ସଆପ୍କୁ ଓପନ୍ କରି। ଯେମିତି ମୋର ହ୍ୱାଟ୍ସଆପ୍କୁ ଓପନ୍ କଲି, ଦେଖନ୍ତୁ ହ୍ୱାଟ୍ସଆପ୍ ତ ଓପନ୍ ହେଇଗଲା, କିନ୍ତୁ ଏଠି ଦେଖନ୍ତୁ ଚାଟ୍ ମୁଁ କରିଛି। ତ ଏଠି ଯେମିତି ପର୍ଟିକୁଲାର ଗୋଟେ ପର୍ସନ୍, ଦେଖନ୍ତୁ ଏଠି ମୁଁ କ୍ଲିକ୍ କଲି, କ୍ଲିକ୍ କରିବା ମାତ୍ରେ ମୋତେ ପାସୱାର୍ଡ଼ ମାଗୁଛି। ତ ପାସୱାର୍ଡ଼ ନଦେଲା ପର୍ଯ୍ୟନ୍ତ ଇଏ ଓପନ୍ ହେବ ନାହିଁ। ତ ଏହିପରି ଆପଣ କିପରି କରିବେ, ପର୍ଟିକୁଲାର କୌଣସି ଗ୍ରୁପ୍ ହେଉ ବା କୌଣସି ପର୍ସନ୍ ହେଉ, ତା ଚାଟ୍ରେ ଆପଣ କିପରି ଲକ୍ ଲଗାଇବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ସେଇ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ। ତ let's start. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ଲିକେସନର ନାଁ ହେଲା ଚାଟ୍ ଲକ୍ ଫର୍ ହ୍ୱାଟ୍ସଆପ୍। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ମିଳିଯିବ, କ୍ଲିକ୍ କରି ଡାଇରେକ୍ଟଲି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ ନିଜ ମୋବାଇଲରେ। ତ ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଆପ୍ଲିକେସନକୁ ଓପନ୍ କରିବେ, ଦେଖନ୍ତୁ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ସେ ପ୍ରଥମେ ଆପଣଙ୍କୁ ଗୋଟେ ପାସକୋଡ଼ ସିଲେକ୍ଟ କରିବା ପାଇଁ କହିବ। ତ ଏଇଠି ଆପଣ କିଛି ବି ସିଲେକ୍ଟ କରିପାରନ୍ତି। ତ ମୁଁ 4ଟା 8 ସିଲେକ୍ଟ କରିନେଉଛି। ତାପରେ ଆପଣ ତାକୁ ଏଗେନ୍ ଏଣ୍ଟର କରିନେବେ। ତାପରେ ଆପଣ ଆକ୍ସେସିବିଲିଟିକୁ ଯାଇ ତାକୁ ପରମିସନ୍ ଦେଇନେବେ। ତ ଏଠି ମୁଁ ଦେଇଦେଉଛି ତାକୁ ପରମିସନ୍। ତ ପରମିସନ୍ ଦେଇସାରିଲା ପରେ ବାସ୍ ବ୍ୟାକ୍ ଆସିଯିବେ। ତ ଫ୍ରେଣ୍ଡସ୍, ପରମିସନ୍ ଦେଇସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି, ଦେଖନ୍ତୁ ଏଠି ଆପଣଙ୍କୁ ଗୋଟେ ପ୍ଲସ୍ ଆଇକନ୍ ଦେଖିବାକୁ ମିଳିଯିବ। ତ ଏଠି ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ ଆପଣଙ୍କୁ ଯେଉଁ ଚାଟ୍ରେ ପାସୱାର୍ଡ଼ ଲଗେଇବାର ଅଛି ବାସ୍ ତାକୁ ଖାଲି ଟ୍ୟାପ୍ କରିନେବେ। ଦେଖନ୍ତୁ ମୁଁ ଏଠି ଟ୍ୟାପ୍ କରିନେଲି, ଇଏ ସିଲେକ୍ଟ ହେଇଗଲା। ତାପରେ ପୁଣି ଆପଣ ଅଧିକ ଚାଟ୍ ଯଦି ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି ବାସ୍ ତାକୁ ସିଲେକ୍ଟ କରିନେବେ। ପର୍ଟିକୁଲାର କୌଣସି ଗ୍ରୁପ୍ ହେଉ ବା କୌଣସି ପର୍ସନ୍ ହେଉ ଆପଣ ତାକୁ ଲକ୍ ଲଗାଇ ପାରିବେ, ଟୋଟାଲି ହ୍ୱାଟ୍ସଆପ୍କୁ ନୁହଁ। ଆପଣ ଚାହିଁଲେ ଏମିତି ହ୍ୱାଟ୍ସଆପ୍କୁ ବି ଆପଣଙ୍କର କିଏ ଚେକ୍ କରିପାରିବ, କିନ୍ତୁ ସେ ପର୍ଟିକୁଲାର ସେ ବ୍ୟକ୍ତିର କିମ୍ବା ସେଇ ଗ୍ରୁପ୍କୁ ସେ ଓପନ୍ କରିପାରିବ ନାହିଁ। ଯେମିତି ଓପନ୍ କରିବ ସେମିତି ଲକ୍ ଲାଗିବ। ତ ଲକ୍ ମାଗିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋର ହ୍ୱାଟ୍ସଆପ୍କୁ ଓପନ୍ କରି ବର୍ତ୍ତମାନ। ଦେଖନ୍ତୁ ଯେମିତି ମୋର ହ୍ୱାଟ୍ସଆପ୍ ଓପନ୍ କଲି, ଓପନ୍ ତ ହେଇଯାଉଛି, କିନ୍ତୁ ସେଇ ଯେଉଁ ଚାଟ୍କୁ ଯେମିତି ଓପନ୍ କରିବି ଦେଖନ୍ତୁ ଏଠି ପାସୱାର୍ଡ଼ ମାଗୁଛି। ତାମାନେ ବିନା ପାସୱାର୍ଡ଼ରେ ସେ ଓପନ୍ ହେବ ନାହିଁ। ଯଦି ମୁଁ ଭୁଲ ପାସୱାର୍ଡ଼ ଦେଲି ବି ସେ ଓପନ୍ ହେବ ନାହିଁ। ତ ଏହିପରି ଭାବେ ଆପଣ କୌଣସି ପାସୱାର୍ଡ଼ ସରି ଚାଟ୍ରେ ପାସୱାର୍ଡ଼ ଲଗାଇ ପାରିବେ। ତ ଦେଖନ୍ତୁ ଏଠି ମୁଁ ଦେଇଦେଉଛି ଯେଉଁ ଠିକ୍ ପାସୱାର୍ଡ଼ ମୁଁ ଦେଇଥିଲି, ଦେଖନ୍ତୁ ପାସୱାର୍ଡ଼ ଦେଲି ଯେମିତି ସେ ଓପନ୍ ହେଇଗଲା। ପୁଣି ବ୍ୟାକ୍ କରିନେବେ, ପୁଣି ଆଉ ଥରେ ଯେମିତି ଓପନ୍ କରିବ ସେ ପୁଣି ଥରେ ମଧ୍ୟ ପାସୱାର୍ଡ଼ ମାଗିବ। ତ ଏହିପରି ଭାବେ ଆପଣ ପର୍ଟିକୁଲାର ବ୍ୟକ୍ତି ବା ପର୍ଟିକୁଲାର ଗ୍ରୁପକୁ ପାସୱାର୍ଡ଼ ଲଗାଇ ପାରିବେ, ଟୋଟାଲି ହ୍ୱାଟ୍ସଆପ୍କୁ ନୁହଁ। ତ ଫ୍ରେଣ୍ଡସ୍, ଜବରଦସ୍ତ ଆପ୍ଲିକେସନ୍ ଥରେ ନିଶ୍ଚୟ ଟ୍ରାଏ କରିବେ ନିଜ ମୋବାଇଲରେ, ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, till then take care and bye, have a nice day.